ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ଏହି ଭିଡ଼ିଓଟି ସମାନ୍ତର ପ୍ରଗତିର ପାର୍ଟ 3। ଏହା ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଟାକି ସମାନ୍ତର ପ୍ରଗତିର ପାର୍ଟ 1 ଏବଂ ପାର୍ଟ 2। ତାକୁ ଆପଣମାନେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ, ଯାହାଦ୍ୱାରା କି ଆଜି ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରେଇବି, ତାର ଥିଓରି ଯଦି ଆପଣମାନେ ଜାଣିପାରିବେ, ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇଜିଲି ବୁଝି ହେବ। ହେଲା ତ? ଚାଲନ୍ତୁ, ଏବେ ଆମେ ସମାନ୍ତର ପ୍ରଗତିର ପାର୍ଟ 3 ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିରେ ମୁଁ କିଛି କ୍ୱେଶ୍ଚନ୍ ଆଜି କରେଇବି। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କରେଇବି, ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ମାନେ ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍। ତମେ ଏଗୁଡ଼ା ଭଲସେ ଦେଖ। ଏଠି ଦେଇଛି, ଗୋଟିଏ ଏପିର T4 is equal to 11, T10 is equal to 16 ହେଲେ T21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର। ଏଠାରେ ଆମେ ଧରିବା, ମନେକର ପ୍ରଥମ ପଦ ଏ। ଏଠି ଲେଖିପାରିବା ଲେଟ୍ ପ୍ରଥମ ପଦ is equal to ଏ। ଆମର ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଆସିଗଲା ଡି। ଏବେ ଆମକୁ ଦେଇଛି T4 is equal to 11 ଦେଇଛି। ତାହେଲେ ଆମେ ଏଠି ଲେଖିପାରିବା T4 is equal to 11। ଆମେ କ'ଣ ଜାଣିଛନ୍ତି? ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d। ଏଠାରେ ଏନ୍ କେତେ? 4। ତାହେଲେ ଏଠି କ'ଣ ହେବ? ଏ ପ୍ଲସ୍ ଏନ୍ କେତେ? 4 minus 1 into d is equal to 11 ଆମେ ଲେଖିପାରିବା। ତାହେଲେ ଏଥିରେ କେତେ ଆସିବ? ଏ ପ୍ଲସ୍ 4ରୁ 1 ଗଲେ 3, 3 d is equal to 11। ଏଇଟା ଆମର ଗୋଟେ ଇକ୍ୱେସନ୍, ଆମେ ଏହାକୁ ଧରିଲେ। ତାପରେ ଦେଖ, ଆଉ ଆମକୁ କ'ଣ ଦେଇଛି? T10 is equal to 16 ଦେଇଛି। ତାହେଲେ T10 is equal to 16 ଲେଖିପାରିଲେ। ତାପରେ a plus n minus 1 d। ଏଠି ଏନ୍ କେତେ? 10 ଅଛି। ତାହେଲେ ଏ ପ୍ଲସ୍ ଏନ୍ ବଦଳରେ 10 ଲେଖିଲେ, minus 1 into d is equal to 16। ତାହେଲେ ଏଠି କେତେ ଆସିବ? ଏ ପ୍ଲସ୍ 10ରୁ 1 ଗଲେ 9 d is equal to 16। ତାହେଲେ ଏଇଠି ଆସିଗଲା ଆମର ଇକ୍ୱେସନ୍ 2। ଆମର ଇଏ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ଆମେ ଯଦି ସଲ୍ଭ କରିଦେବା, ତାହେଲେ ଏ ଆଉ ଡିର ଭ୍ୟାଲୁ ନିରୂପଣ ହେଇଯିବ। ଦେଖ, ତାହେଲେ ଏଠାରେ a plus 3 d is equal to 11, a plus 9 d is equal to 16। ଏଠି ଯଦି ଆମେ ମାଇନସ୍ କରିଦେବା, ତାହେଲେ ଇଏ ପ୍ଲସ୍ ଏ ମାଇନସ୍ ଏ କଟିଯିବ। ଆଉ କେତେ? 3 d minus 9 d ରହିଲା। ଦେଖ, ଏଠି 3 d minus 9 d କେତେ? Minus 6 d is equal to 11, ଏଠି ଅଛି ମାଇନସ୍ 16, ତାହେଲେ କେତେ ଆସିବ? ମାଇନସ୍ 5। ତାପରେ ଏଟାକୁ ମୁଁ ଆଉଥରେ ଡବଲ୍ ହେଇଯାଇଛି, ସେ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତାପରେ ଦେଖ, ଏଠାରେ ଡି କେତେ? ଡି ଆସିବ minus 5 divided by minus 6। ତାହେଲେ ଇଏ ମାଇନସ୍ ମାଇନସ୍ କଟିଯିବ, ଆଉ ରହିବ 5 ବାଇ 6। ଏଠାରେ ଆମର କ'ଣ ଡି ଆସିଗଲା। ତାହେଲେ ଆମେ ଏଇ ଡିର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବା। ତାହେଲେ ଅତଏବ a plus 3 into d କେତେ? 5 by 6 is equal to 11। ତାହେଲେ a plus 15 divided by 6 is equal to 11। ତାହେଲେ ଏ କେତେ ଆସିବ? 11 ମାଇନସ୍ 15 ବାଇ 6। ତାହେଲେ ଲସାଗୁ ନେଇଯିବା, 1166 ମାଇନସ୍ 15 ଡିଭାଇଡେଡ୍ ବାଇ 6। ଏଠାରେ ଆସିଯିବ 51 ଡିଭାଇଡେଡ୍ ବାଇ 6। ଏହାକୁ ଆମେ କାଟିଦେବା। ତିନିରେ ଏଇ ତିନିରେ କଟିଲେ ତିନି ଦୁନେ 6। ଏଠି ଆସିଯିବ କେତେ? ତିନି କେ ତିନି, ଏଠି ରହିଲା ଦୁଇ ଏକ, ତାହେଲେ ଇଏ ଆସିବ 17। ତାହେଲେ ଇଏ ଆନ୍ସର ଆସିଯିବ ଆମର 17 ବାଇ 2। ଏଠାରେ ମୁଁ ଦେଖ ତିନି ଆଉ ପାଞ୍ଚକୁ ଗୁଣିକି କରିଦେଇଛି। ତ ତମେମାନେ ଚାହିଁଲେ ଏଠି ତିନି ଆଉ ଛଅକୁ କାଟିଦେବ, ହେଲା? କାଟିକି ତିନି ଦୁନେ ଛଅ କାଟିଦେବ, 5 ବାଇ 2 ଆସିଯିବ, ଇଜିଲି ହେଇଯିବ। ଏଇଟା ମୁଁ ଏମିତି କରିଦେଇଛି ଆଉ ହେଲା। ତାହେଲେ ଆମର ଏଥିରେ ଡି ଆସିଗଲା ଏବଂ ଏ ମଧ୍ୟ ପାଇଗଲେ। ଆମକୁ ସେ ପଚାରିଛି କ'ଣ? T21। ତାହେଲେ ଏଠି ଲେଖିପାରିବା T21 is equal to, ଆମେ ଜାଣିଛନ୍ତି କ'ଣ? A plus n minus 1। N କେତେ? 21, ମାଇନସ୍ 1 ଇଣ୍ଟୁ ଡି। ଏଠାରେ ଏ କେତେ? 17 ଡିଭାଇଡେଡ୍ ବାଇ 2 ପ୍ଲସ୍ 21ରୁ 1 ଗଲେ 20 ଇଣ୍ଟୁ ଡି। ଡିର ଭ୍ୟାଲୁ ଆମେ କେତେ ପାଇଛନ୍ତି? 5 ବାଇ 6। ତାହେଲେ ଏଇଠି ଆମେ ପୁଟ୍ କରିଦେଲେ, ହେଲା? ତାହେଲେ କେତେ ଆସିବ? 17 ଡିଭାଇଡେଡ୍ ବାଇ 2 ପ୍ଲସ୍ ଏଇଟାକୁ ଆମେ ଯଦି କାଟିଦେବା, ଦୁଇ ତିରି ଛଅ, ଏଇଟା ଏତିକି ଆସିଗଲା। ତାହେଲେ କେତେ? 50 ଡିଭାଇଡେଡ୍ ବାଇ 3 ଆସିଗଲା। ଏଠାରେ ଲସାଗୁ ଆସିଯିବ 6। ତାହେଲେ ଉପରେ କେତେ ରହିବ? 17 ତିରି 51 ପ୍ଲସ୍ 50 ଦୁନେ 100। ଇଏ କେତେ ଆସିଗଲା? 151 ଡିଭାଇଡେଡ୍ ବାଇ 6। ଏଟାକୁ ଆମେ ଭାଙ୍ଗିଦେଲେ ଆସିଯିବ 25.1 ବାଇ 6। ଏଇଟା ଆସିଗଲା ଆମର ଆନ୍ସର T21। T21 ଆସିଗଲା। ଏବେ ଆମକୁ S40 ବାହାର କରିବାର ଅଛି। ଏଠାରେ ଆମକୁ କ୍ୱେଶ୍ଚନରେ ଦେଇଛି କ'ଣ? ପ୍ରଥମ 40 ଗୋଟି ପଦର ଯୋଗଫଳ। ତାହେଲେ ଆମେ ଏସ୍ ଏନ୍ ଫର୍ମୁଲା ପକେଇବା। ଏଠି ଏନ୍ କେତେ? 40। ତ 40 ଲେଖିଦେଲି ଏଠି। ତାହେଲେ ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଏନ୍ ବାଇ 2, ଏଇଟା କେତେ? 2 a plus n minus 1 Into D. ଏଇ ଫର୍ମୁଲାଟି ଆମେ ଜାଣିଛନ୍ତି। ଏଠାରେ ଏନ୍ ଜାଗାରେ ଆମେ କ'ଣ ଲେଖିପାରିବା? 40। 40 divided by 2, ଏଟା କେତେ? 2a। ଏର ଭ୍ୟାଲୁ ଆମେ କ'ଣ ପାଇଛନ୍ତି? 17 divided by 2 plus n ଆସିଗଲା 40 minus 1 into d। ଡିର ଭ୍ୟାଲୁ ଆମେ ପାଇଛନ୍ତି 5/6। ତ ଭ୍ୟାଲୁ ଗୁଡ଼ିକ ସବୁ ପୁଟ୍ କରିଦେବା। ଦେଖ, ଏଠି ଆସିଯିବ 20, ଏଠି 2 2 କ୍ୟାନସଲ୍ ହେଇଯିବ, ଆଉ ରହିବ 17 ପ୍ଲସ୍ 40ରୁ 1 ଗଲେ 39 into 5/6। ଏଠାରେ ଆମେ 6 ଆଉ 39କୁ କାଟିଦେବା 3ରେ, ତାହେଲେ ଇଏ କେତେ? 3 ଦୁନେ 6, ଏଠି ଆସିଯିବ 13 ତିରି 39, ତାହେଲେ 13 ଆସିଗଲା, ଇଏ 5 ଆସିଗଲା। ଏଠି ଆମେ ଲେଖିପାରିବା 20 17 ପ୍ଲସ୍ 13 ପଞ୍ଚା 65 ଡିଭାଇଡେଡ଼ ବାଇ 2। ଏଠାରେ ଆମେ ଲସାଗୁ ନେଇଯିବା, ଲସାଗୁ ଆସିଯିବ 2, 17 ଦୁନେ 34 ପ୍ଲସ୍ 65। ଏଠି ଆମେ 2କୁ 20ରେ କାଟିଦେବା, କେତେ? 10 ଆସିଗଲା। ତାହେଲେ ଇଏ 34ରେ 65 ମିଶିଯିବ, କେତେ? 5 4 9, 6 3 9, ତା ଇଣ୍ଟୁ 10 ଆସିଗଲା 990। ଇଏ ଆସିଗଲା ଆମର ଆନ୍ସର। ତମେମାନେ ଠିକ୍ ଫର୍ମୁଲା ଆପ୍ଲାଏ କରିବ, ଦେଖିକି କରିବ, ଇଜିଲି ହେଇଯିବ, ହେଲା। ଏଠାରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚନରେ ଦେଇଛି 2 4 6 8 dot dot ଏପରି ଚାଲିଛି। ଏହି ଅନୁକ୍ରମର S50 ନିର୍ଣ୍ଣୟ କର। ସେ ଆମକୁ ପ୍ରଥମେ ଅନୁକ୍ରମଟି ଦେଇଦେଇଛି, ତାହେଲେ ଆମେ ପ୍ରଥମେ ଅନୁକ୍ରମଟି ଲେଖିଦେବା। ଦେଖ, ଏଥିରୁ ଆମେ କ'ଣ କରିବା? ପ୍ରଥମେ ଏଇଟା ଦେଖିବା ଆମର ସମାନ୍ତର ପ୍ରଗତିରେ ଅଛି ନା ନାହିଁ। ତାହେଲେ ଆମେ ଡି ନିରୂପଣ କରିବା। ଡି କ'ଣ? T2 minus T1। ଏଠାରେ T2 କେତେ? 4। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିବା, ତାହେଲେ 4 ମାଇନସ୍ 2 ଆସିଗଲା ଆମର 2। ତାପରେ T3 minus T2, ଏଠାରେ T3 କେତେ? 6 minus 4 is equal to 2। ତାପରେ T4 minus T3 କେତେ? 8 minus 6 is equal to 2। ତାହେଲେ ଆମର ଡି ଏଥିରେ ସମସ୍ତଙ୍କର ସମାନ ଅଛି, ତାହେଲେ ଏଇଠି ସମାନ୍ତର ପ୍ରଗତିରେ ଅଛି। ଲେଖିପାରିବା, ଅତଏବ ଏହି ଅନୁକ୍ରମଟି ଏକ ଏପି, ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ ହେଲା। ଏଇଟା ଗୋଟେ ସମାନ୍ତର ପ୍ରଗତି। ଏହି ଅନୁକ୍ରମଟିର ପ୍ରଥମ ପଦ କ'ଣ? ପ୍ରଥମ ପଦକୁ ଆମେ ଏ ନିଅନ୍ତି, ତାହେଲେ ଏଠାରେ ଏ କେତେ? 2। ଆଉ ହେଲା ଏହାର ଡି କେତେ? ଡି ହେଉଛି ସାଧାରଣ ଅନ୍ତର 2। ତାହେଲେ ଆମକୁ ପଚାରିଛି କି S50 ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଲେଖିପାରିବା S50 is equal to, ତାହେଲେ ଏଠି ଏନ୍ କେତେ? ଏନ୍ ଆସିଯିବ 50। ଏସ୍ ଏନ୍ ର ଫର୍ମୁଲା ଆମେ ଜାଣିଛେ, କ'ଣ ଜାଣିଛେ? ଏନ୍ ବାଇ 2, ଏଠି ମୁଁ ଲେଖିଦେଉଛି, n by 2 whole into 2a plus n minus 1 into d। ଏଟା ଏନ୍ ହେବ, ହେଲା। ତାହେଲେ ଆମେ S50 କ'ଣ ଲେଖିବା? ଏନ୍ ଜାଗାରେ 50 ବସେଇଦେବା। ତାହେଲେ 50 divided by 2 into 2a, 2 ଲେଖିଲି, ଏ କେତେ? 2, ପ୍ଲସ୍ ଏନ୍ ଆମର 50 minus 1 into 2 ପଡ଼ିଗଲା। ତାପରେ ଦେଖ, ଏଠି ଆମର କେତେ? 25 ଆସିଯିବ, ଏଠି 4 ଆସିଯିବ। 50ରୁ 1 ଗଲେ କେତେ? 49। 49ରେ ଆମେ ଯଦି 2 ଗୁଣିଦେବା, ତାହେଲେ କେତେ ଆସିବ? 98। ଏଠି 98 ଆସିଗଲା। ଏଠି ମୁଁ ଡାଇରେକ୍ଟ ଲେଖିଦେଲି, ହେଲା। ଦେଖ, ତମେ ଏଠି କ'ଣ କରିବ? 25 ଇଣ୍ଟୁ ଇଏ 98ରେ 4 ମିଶିଗଲେ କେତେ ଆସିବ? 102। ଏହାର ଭ୍ୟାଲୁ ଆସିଯିବ 2550। ଇଏ ଆସିଗଲା ଆମର ଆନ୍ସର, ହେଲା। ଏଠାରେ ତମେ ଏସ୍ ଏନ୍ କେମିତି ବାହାର କରିବ ଜାଣିଲ, ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରିବ, ହେଲା। ଆମର ଏଠାରେ ନେକ୍ସଟ କ୍ୱେଶ୍ଚନରେ ଦେଇଛି, ଗୋଟିଏ ଅନୁକ୍ରମର Tn is equal to 2n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ଏଠାରେ ଆମକୁ ଟି ଏନ୍ ଦେଇଦେଇଛି। ତ ପ୍ରଥମେ ଆମେ କ'ଣ କରିବା ଦେଖିବା। ଏଠାରେ ପ୍ରଥମେ ଆମେ କ'ଣ କରିବା ଦେଖିବା, ଏହା ସମାନ୍ତର ପ୍ରଗତିରେ ଅଛି ନା ନାହିଁ। ତାହେଲେ ଆମେ ଏଠି ଲେଖିଦେବା Tn is equal to 2n plus 3 ଯଦି ହୁଏ, ତାହେଲେ T1 କେତେ? ଏନ୍ ଜାଗାରେ ଆମେ 1 ପକେଇଦେବା, ତାହେଲେ 2 ଇଣ୍ଟୁ 1 ପ୍ଲସ୍ 3 ଆସିଗଲା କେତେ? 2 ପ୍ଲସ୍ 3, 5। ସେହିପରି T2 କେତେ? 2 ଇଣ୍ଟୁ 2 ପ୍ଲସ୍ 3, 2 ଦୁନେ 4, 3 କେତେ? 7। T3 କେତେ ଆସିଯିବ? 2 ଇଣ୍ଟୁ 3 ପ୍ଲସ୍ 3, ତାହେଲେ ଇଏ କେତେ ଆସିଯିବ? 3 ଦୁନେ 6, 6 ପ୍ଲସ୍ 3, ଇଏ ଆସିଗଲା 9। ତାହେଲେ ଆମେ ଏତିକି ଜାଣିଗଲେ, ତାପରେ ଆମେ ତାହେଲେ ଏଠି ଅନୁକ୍ରମଟି ଲେଖିଦେବା। ଅତଏବ ଅନୁକ୍ରମଟି କ'ଣ? 5, 7, 9 ଏହିପରି ହେଇକି ଚାଲିଛି। ଆମେ ଏନ୍ ର ଭ୍ୟାଲୁ ଯେତେ ପକାଉଥିବା, ସେ ସେଇ ଅନୁସାରେ ଆଗକୁ ଆଗକୁ ଚାଲିଥିବ। ତାହେଲେ ଆମେ ଅନୁକ୍ରମଟି ଏତିକିରେ ହିଁ ଛାଡ଼ିଦେବା, 5, 7, 9। ତାହେଲେ ଏଠାରେ ଦେଖ, ଏଠାରେ ସିନା ଆମର ଅନୁକ୍ରମଟି ଆସିଗଲା। ଏବେ ଦେଖିବା ଏହାର ସାଧାରଣ ଅନ୍ତର କେତେ। ସାଧାରଣ ଅନ୍ତର ଆମେ କ'ଣ ଜାଣିଛନ୍ତି? D is equal to T2 minus T1। T2 କେତେ? 7। ତାହେଲେ 7 ମାଇନସ୍ 5 ଆସିଗଲା 2। ଆମେ କ'ଣ ଜାଣିଛନ୍ତି? ଡି T3 minus T2। ତାହେଲେ ଏଠି ଲେଖିଦେବି T3 minus T2 କେତେ? 9 minus 7 is equal to 2। ତାହେଲେ ଡି ଏମାନଙ୍କ ମଧ୍ୟରେ ସମାନ ଅଛି, ହେଲା। ତାହେଲେ ଏହିପରି ଅନୁକ୍ରମଟି ଯେହେତୁ ଚାଲିଛି, ସମସ୍ତଙ୍କର ସାଧାରଣ ଅନ୍ତର 2 ଆସିବ। ତାହେଲେ ଏହି ଅନୁକ୍ରମଟି କ'ଣ? ଗୋଟିଏ ଏପି। ତାହେଲେ ଆମେ ଏଠି ଲେଖିପାରିବା, ଅତଏବ ଯେହେତୁ d is equal to 2, ଏହି ଅନୁକ୍ରମଟି ଏକ ଏପି, ମାନେ ଏହା ଗୋଟିଏ ସମାନ୍ତର ପ୍ରଗତି। ଏଠାରେ ସମସ୍ତଙ୍କର ସାଧାରଣ ଅନ୍ତର ହେଉଛି 2। ତାପରେ ଦେଖ, ଏଠାରେ ଆମର ଡି ଜାଣିଗଲେ, ତାହେଲେ ଏ କେତେ? ପ୍ରଥମ ପଦ। ଏ ହେଉଛି ଆମର ପ୍ରଥମ ପଦ। ପ୍ରଥମ ପଦ କ'ଣ? ପ୍ରଥମ ପଦ କ'ଣ? 5। ତାହେଲେ ଏଠି ଲେଖିପାରିବି 5। D is equal to 2। ଆମକୁ ସିଏ ପଚାରିଛି କ'ଣ? ଏସ୍ ଏନ୍ ନିର୍ଣ୍ଣୟ କର। ଏସ୍ ଏନ୍ ର ଫର୍ମୁଲା ଆମେ କ'ଣ ଜାଣିଛେ? N by 2 whole into 2a plus n minus 1 into d। ଏଇ ଫର୍ମୁଲାଟି ପଡ଼ିବ। ଏଇ ଯେଉଁ ଏସ୍ ଏନ୍ ର ଆମର ଏଇ ଫର୍ମୁଲାଟି ଆପ୍ଲାଏ ହେବ, କାରଣ ଏଠାରେ ଡି ଆମକୁ ଦେଇଛି ଏବଂ ଏ ମଧ୍ୟ ଦେଇଦେଇଛି, ଏ ଡି ଦୁଇଟା ଦେଇଦେଇଛି। ତାହେଲେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିବା। ଏବେ ଦେଖ, ଏନ୍ ବାଇ ଟୁ ମୁଁ ଲେଖିଦେଲି। ତାପରେ ଟୁ ଏ କେତେ? 5, plus n minus 1 into d କେତେ? ଟୁ ଲେଖିଦେଲେ। ଏଠି ଆସିଗଲା ଏନ୍ ବାଇ ଟୁ, ଇଏ କେତେ? 10, ପ୍ଲସ୍ ଇଏ କେତେ ଆସିଯିବ? N minus 1 into 2 ଆମେ ଗୁଣିଦେବା, ତାହେଲେ ଟୁ ଏନ୍ ମାଇନସ୍ ଟୁ ଆସିଗଲା। ତାପରେ ଦେଖ, ଏଠି କେତେ? N by two whole into ଇଏ କେତେ? ଟୁ ଏନ୍ ରହିଲା, ମାଇନସ୍ 10ରୁ 2 ଗଲେ କେତେ ଆସିବ? ପ୍ଲସ୍ ଆସିବ। ତାହେଲେ ଏଠି ଲେଖିପାରିବା ଆମେ ପ୍ଲସ୍ 10ରୁ 2 ଗଲେ 8, ଏତିକି। ତାପରେ ଦେଖ, ଏହାକୁ ଆମେ କ'ଣ କରିବା? N by two into 2n plus n by two into 8। ଜାଣିପାରିଲ? ଏଠାରେ ବନ୍ଧନୀ ବାହାରେ କିଏ ଅଛି? ଏନ୍ ବାଇ ଟୁ ଅଛି। ତାହେଲେ ଏଇଠି ଇଏ ସହିତ ମଧ୍ୟ ଟୁ ଏନ୍ ସହିତ ଗୁଣି ହେବ ଏବଂ ଏନ୍ ବାଇ ଟୁଟି 8 ସହିତ ଗୁଣି ହେବ। ବନ୍ଧନୀ ଆମେ ଖୋଲିଦେଲେ। ତାପରେ ଦେଖ, ଏଠି ଟୁ ଟୁ କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ? ଏନ୍ ଇଣ୍ଟୁ ଏନ୍, ଇଏ କେତେ? N square plus n by two into 8 ଅଛି। ତାହେଲେ ଏକୁ ଆମେ କାଟିଦେବା, ଦୁଇ ଚଉ 8, ପ୍ଲସ୍ ଫୋର୍ ଏନ୍। ଇଏ ଆସିଗଲା ଆମର ଆନ୍ସର। ଦେଖ, ଆମର ଏସ୍ ଏନ୍ ପଚାରିଥିଲା, ଏସ୍ ଏନ୍ ଟି ଆସିଯାଇଛି। ତ ପ୍ରଥମେ ତମକୁ କ'ଣ କରିବ? ତମକୁ କ'ଣ ଦିଆହେଇଛି, ତମକୁ ଡାଟା କ'ଣ ଦିଆଯାଇଛି, ତମେ ପ୍ରଥମେ ଲେଖିଦେବ। ତମକୁ ଟି ଏନ୍ ଦିଆହେଇଛି, ତମକୁ ଏସ୍ ଏନ୍ ପଚାରିଛି। ଏସ୍ ଏନ୍ ର ଫର୍ମୁଲା ତମେ କ'ଣ ଜାଣିଛ? ଏ ଅନୁସାରେ ଆଉ ଡି ଅନୁସାରେ ଜାଣିଛ। ଏ ଡି ଦେଇଥିଲେ ତମେ ବାହାର କରିପାରିବ। ତାହେଲେ ତମକୁ ଏ ବାହାର କରିବାର ଅଛି ଆଉ ତାର ଡି ବାହାର କରିବାର ଅଛି। ତ ସେଇ ଅନୁସାରେ ଆମେ ଅନୁକ୍ରମଟି ବାହାର କରିଦେବା। ଅନୁକ୍ରମଟି ଲେଖି ସାରିଲା ପରେ ଆପ୍ଲାଏ କରିକି କରିଦେବ। ଏଗୁଡ଼ା ଇଜି ଅଛି, ତମେ ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ଆଉ ଯଦି ତମର କିଛି ପ୍ରୋବ୍ଲେମ୍ ରୁହେ, କୋଉଟା ବୁଝି ହେଲାନି, ତମେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ ଆଉ ମୁଁ ସେଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବି। ପିଲାମାନେ ଦେଖ, ଏଇଠି ଆମର ନେକ୍ସଟ କ୍ୱେଶ୍ଚନରେ ଦେଇଛି, ଗୋଟିଏ ଅନୁକ୍ରମର S n is equal to 3n plus 4n square ହେଲେ ଟି ସେଭେନ୍ କେତେ? ଦେଖ, ଆମେ ପୂର୍ବ କ୍ୱେଶ୍ଚନରେ କ'ଣ କଲେ? ଆମକୁ ଟି ଏନ୍ ଦେଇଥିଲା, ଆମକୁ ପଚାରିଥିଲା କ'ଣ? S N. ତାହେଲେ ଏଇ କ୍ୱେଶ୍ଚନଟି ପୁରା ଅପୋଜିଟ୍ ତାର ପୁରା ଓଲଟା। ଆମକୁ ଏସ୍ ଏନ୍ ଦେଇଛି, ଆମକୁ ଟି ସେଭେନ୍ ପଚାରିଛି। ଟି ସେଭେନ୍ କ'ଣ? T n. Automatic T n ବାହାର କଲେ ହିଁ ତମେ ଟି ସେଭେନ୍ ବାହାର କରିବ ନା। ତ ଏଇ କ୍ୱେଶ୍ଚନଟି ତାର ପୁରା ଅପୋଜିଟ୍। ଦେଖ, ଆମକୁ ପ୍ରଥମେ କେମିତି କରିବାକୁ ପଡ଼ିବ। ଆମେ ଏଠାରେ ଲେଖିଦେବା ଏସ୍ ଏନ୍ କେତେ? 3n plus 4n square। ଆମକୁ ଏଇଟା ଦତ୍ତ ଅଛି, ଲେଖିଦେଲେ। ତାହେଲେ ଦେଖ, ଏଇ ଏସ୍ ଏନ୍ କ'ଣ? ପ୍ରଥମରୁ ଏନ୍ ସଂଖ୍ୟକ ପଦର ସମଷ୍ଟି ଏସ୍ ଏନ୍ ହେଲା। ଏଇଠି ମୁଁ ଲେଖିଦେଉଛି ଅନୁକ୍ରମଟି T1, T2, T3 dot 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 ଏପରି ଚାଲିଲା, କେତେ? ଟି ଏନ୍ ଯାଏଁ ଚାଲିଲା, ହେଲା। ଏଇଟା ତମକୁ ମୁଁ ବୁଝେଇବା ପାଇଁ କହୁଛି। ଏ ଯେଉଁ ଟି ୱାନ୍ରୁ ଟି ଏନ୍ ଯାଏଁ ଏଇ ସମସ୍ତ ପଦମାନଙ୍କର ସମଷ୍ଟି କ'ଣ? ଏସ୍ ଏନ୍ ହେଲା। ଯଦି ଏଇ ଟି ଏନ୍ ର ପୂର୍ବ ପଦ କ'ଣ ଆସିବ? ତାହେଲେ ଟି ଏନ୍ ମାଇନସ୍ ୱାନ୍ ଆସିଗଲା। ତାପରେ ତାହେଲେ ଏଇ ଯେଉଁ ପ୍ରଥମ ପଦରୁ ଏଇ ଟି ଏନ୍ ମାଇନସ୍ ୱାନ୍ ପଦ ଯାଏଁ ଏଇ ସମସ୍ତ ପଦମାନଙ୍କର ସମଷ୍ଟି କେତେ ଆସିବ? ଯଦି ପ୍ରଥମରୁ ଏନ୍ ଯାଏଁ ଆସୁଛି ଏସ୍ ଏନ୍, ତାହେଲେ ପ୍ରଥମରୁ ଟି ଏନ୍ ମାଇନସ୍ ୱାନ୍ ଯାଏଁ ଆସିବ ଏସ୍ ଏନ୍ ମାଇନସ୍ ୱାନ୍। ଏତିକି ବୁଝିହେଲା? ହେଲା। ତାହେଲେ ଆମେ ଏଠି ଲେଖିପାରିବା ଏସ୍ ଏନ୍ ମାଇନସ୍ ୱାନ୍ କ'ଣ ଆସିଯିବ? 3n minus 1 plus 4n minus ୱାନ୍ର whole square. ଏତିକି ଆସିଗଲା। ତାପରେ ଦେଖ, ଏଇ ଯେଉଁ ଏସ୍ ଏନ୍ ମାଇନସ୍ ୱାନ୍ରେ ଆମେ କ'ଣଟା ମିଶେଇଲେ ଏସ୍ ଏନ୍ ଆସିବ? ଟି ଏନ୍ ମିଶେଇଲେ, କାରଣ ପୂର୍ବ ପଦ ଯାଏଁ ଅଛି ଏସ୍ ଏନ୍ ମାଇନସ୍ ୱାନ୍। ସେଥିରେ ଆମେ ଯଦି ଟି ଏନ୍ ଟି ମିଶେଇଦେବା, ତାହେଲେ ଏଇ ଏସ୍ ଏନ୍ ଆସିଯିବ। ବୁଝିହେଲା ଏତିକି? ତାହେଲେ ଦେଖ, ଏଠି ମୁଁ ଲେଖିପାରିବି S n is equal to କ'ଣ?
S n minus one plus T n। ଏତିକି ବୁଝିହେଲା? ପୁରାଟା କ'ଣ? ଏଇ ଯେଉଁ ଏସ୍ ଏନ୍ଟା ଏତିକି ଯାଏଁ ହେଲା, ପ୍ରଥମରୁ ଶେଷ ଯାଏଁ ଏସ୍ ଏନ୍, ତାର ଲାଷ୍ଟ ଆଡ଼ୁ ତା ପୂର୍ବଟାରେ କ'ଣ? ଏସ୍ ଏନ୍ ମାଇନସ୍ ୱାନ୍, ଏତିକି ଯାଏଁ। ତାହେଲେ ଆଉ ବାକି ରହିଲା କ'ଣ? ଏଇ ଗୋଟିଏ ଟି ଏନ୍। ଏଇଟା ମିଶାଇ ଦେଲେ ଆମର ଏସ୍ ଏନ୍ ଆସିଯିବ। ବୁଝିହେଲା ଭଲସେ? ଦେଖ, ତାପରେ ଏଠାରେ ଆମକୁ ପଚାରିଛି କ'ଣ? ଟି ସେଭେନ୍ ପଚାରିଛି। ତାହେଲେ ଆମେ ଯଦି ଏଇଥିରୁ ଟି ଏନ୍ ବାହାର କରିଦେବା, ତାହେଲେ ଆମେ ଟି ସେଭେନ୍ ପାଇଯିବା। ତାହେଲେ ଏଠି ଆମେ ଲେଖିପାରିବା T n is equal to କ'ଣ ହେବ ତାହେଲେ? S n minus S n minus one। ଏତିକି ଜାଣିହେଲା। ଏଇ ପଦଟିକୁ ଆମେ ଆର ପାର୍ଶ୍ୱକୁ ନେଇ ଆସିଲେ। ତାପରେ ଏବେ ଆମକୁ ଯେଉଁ ଏସ୍ ଏନ୍ର ଭ୍ୟାଲୁ ଜଣା ଅଛି ଆଉ ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ଜଣା ଅଛି, ସେଗୁଡ଼ିକୁ ଆମେ ଏଠାରେ ପୁଟ୍ କରିଦେବା। ଦେଖ, ଏସ୍ ଏନ୍ର ଭ୍ୟାଲୁ କ'ଣ ଅଛି? Three n plus four n square minus, ତାପରେ କ'ଣ ଅଛି? ଏସ୍ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ କ'ଣ? Three whole into n minus one। ଏଟାକୁ ମୁଁ ଟିକେ ଏଇଠି ସର୍ଟକଟ୍ରେ ଲେଖିଦେଉଛି, ସରଳକର କରିଦେଉଛି ଏଟାକୁ। Three n minus three plus four whole into n square minus two n plus one। ଏଇଟା ହେଉଛି ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଅଛି। କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଦେଲି। ଏଇ ତିନିଟାକୁ ସମସ୍ତ ଏଇ ଏନ୍ ସହିତ ଆଉ ଏକ୍ସ ସହିତ ଗୁଣିଦେଲି। ଏତିକି ଯାଏଁ ବୁଝିହେଲା? ଦେଖ, ଏବେ ଏଠି ମାଇନସ୍ ଯେହେତୁ ଅଛି, ସବୁବେଳେ ମନେ ରଖିବ, ଯେହେତୁ ମାଇନସ୍ ଅଛି ତାହେଲେ ତୁମେ ବନ୍ଧନୀ ଦେବା। Minus three plus four whole into n square minus two n plus one। ଏତିକି ଆସିଗଲା। କେବେ ବି ମାଇନସ୍ ଯଦି ମାଇନସ୍ ଅଛି, ତମେ ବନ୍ଧନୀ ଦେଲ ନାହିଁ, ତାହେଲେ ଏଠି ଭୁଲ ଭାଲ ହେଇଯିବ। ତେଣୁ ମାଇନସ୍ ଅଛି, ଦେଖିଲ ଏଠି ମାଇନସ୍ ଆସିଲାଣି, ତାହେଲେ ବନ୍ଧନୀ ଦେଇକି କରିବା ଷ୍ଟାର୍ଟ କରିବ। ହେଲା? ତାପରେ ଦେଖ, ଏଠି କ'ଣ? Three n plus four n square minus, ଏପରେ ଏଠି ବନ୍ଧନୀ ମଧ୍ୟରେ କ'ଣ ଅଛି? Three n minus three plus, ଏ ଯେଉଁ ବନ୍ଧନୀ ମଧ୍ୟରେ ଆଉ ଗୋଟେ ଛୋଟ ବନ୍ଧନୀ ଅଛି, ସେଥିରେ ଫୋର୍ ଆମର ବାହାରେ ଅଛି, ବନ୍ଧନୀ ବାହାରେ। ତାହେଲେ ଆମେ ତାକୁ ଗୁଣିଦେବା। ଫୋର୍ ଏନ୍ ସ୍କୋୟାର ମାଇନସ୍ ଚାରି ଦୁନି ଆଠ, ଇଏ କେତେ? ଏଇଟ୍ ଏନ୍ ପ୍ଲସ୍ ଫୋର୍ ଆସିଗଲା। ଏତିକି ବୁଝିହେଲା? ଆମର ପ୍ରଥମେ ଚନ୍ଦ୍ରବନ୍ଧନୀ କାମ କରାଯାଏ, କରିହେଲା। ଦେଖ, ତାପରେ three n plus four n square। ଏବେ ଆମେ ଏଇ ଯେଉଁ ବର୍ଗବନ୍ଧନୀକୁ ଉଠେଇବା। ବର୍ଗବନ୍ଧନୀକୁ ଉଠେଇଲେ ଆମର ମାଇନସ୍ ଅଛି ବାହାରେ, ତାହେଲେ ଏଇ ବନ୍ଧନୀ ମଧ୍ୟରେ ଯେଉଁ ଚିହ୍ନ ଗୁଡ଼ିକ ଅଛି ସବୁରେ ପରିବର୍ତ୍ତନ ଆସିବ। ତାହେଲେ ଇଏ କେତେ? Minus three n plus three minus four n square plus eight n minus four। ଏତିକି ବୁଝିହେଲା? ତାପରେ ଦେଖ, ଏଠି plus three n minus three n cancel ହେଇଗଲା। ଏଠି ଫୋର୍ ଏନ୍ ସ୍କୋୟାର, ଏଠି minus four n square cancel ହେଇଗଲା। ତାହେଲେ ଆଉ ରହିଲା କ'ଣ? ଏଠି ରହିଲା three plus eight n minus four। ତାପରେ ଆମେ କ'ଣ କରିବା? ଏହାକୁ ସଜେଇକି ଲେଖିଦେବା। ଏଇଟ୍ ଏନ୍ ମାଇନସ୍, ଏଠି ତିନି ଅଛି, ଏଠି ମାଇନସ୍ ଚାରି ଅଛି, ତାହେଲେ କ'ଣ ଆସିବ? ମାଇନସ୍ ୱାନ୍। ଏତିକି ଆସିଗଲା ଆମର ଟି ଏନ୍। ହେଲା? ତାହେଲେ ଏଠି ଲେଖିପାରିବା ଆମେ T n is equal to ଏତିକି। ଆମକୁ ସେ ପଚାରିଛି ଟି ସେଭେନ୍, ତାହେଲେ ଏନ୍ ଜାଗାରେ ଆମେ ସାତ ଲେଖିଦେଲେ ଏଠି କ'ଣ ଆସିଯିବ? ସାତ ମାଇନସ୍ ଏକ, ଏ କେତେ? ଆଠ ସତା 56, ମାଇନସ୍ ୱାନ୍ ଆସିଗଲା ଏଠି 55। ତାହେଲେ ଇଏ ଆସିଗଲା ଆମର ଆନ୍ସର। ତାହେଲେ ଟି ସେଭେନ୍ ପଦଟି ଆମର ଆସିବ 55। ଏଥର ବୁଝିହେଲା? ଖାଲି ଟିକେ ଲକ୍ଷ୍ୟ କରିବ କେମିତି ହେଉଛି। ଏସ୍ ଏନ୍ ଦେଇଛି, ଯଦି ଟି ଏନ୍ ବାହାର କରିବାର ଅଛି ତାହେଲେ କେଉଁ ପଦ୍ଧତିରେ ହେଉଛି, କେମିତି କରିବାକୁ ପଡୁଛି, ଆଉ ଯଦି ଆମକୁ ଟି ଏନ୍ ଦେଇଥାଏ, ଏସ୍ ଏନ୍ ବାହାର କରିବାକୁ ପଡ଼େ, ତାହେଲେ କେଉଁ ଉପାୟରେ ହେଉଛି, ଟିକେ ଲକ୍ଷ୍ୟ କରିବ, ବହୁତ ଇଜିଲି ହେଇଯିବ। ଏଇ କ୍ୱେଶ୍ଚେନ୍ରେ ଆମର ଦେଇଛି, ଦର୍ଶାଉଛି ଗୋଟିଏ ଏପିର T m plus n plus T m minus n is equal to two T m। ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚେନ୍। ଆଜିର ଭିଡ଼ିଓରେ ମୁଁ ପାଞ୍ଚଟି କ୍ୱେଶ୍ଚେନ୍ ହିଁ କରେଇଛି, ଆଉ ପରୀକ୍ଷା ଉପଯୋଗୀ ଦେଖିକି ମୁଁ ସବୁ କ୍ୱେଶ୍ଚେନ୍ କରେଇଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ରେ ଆସିଲା ଭଳିଆ, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଲା ଭଳିଆ, ସେଇ କ୍ୱେଶ୍ଚେନ୍ ଗୁଡ଼ିକ କରେଇଛି। ତମେ ଏଇ କ୍ୱେଶ୍ଚେନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ, ହେଲା? ଚାଲ ଦେଖିବା, ଏଠାରେ ଆମକୁ କ'ଣ ଦେଇଛି? ଟି ଏମ୍ ପ୍ଲସ୍ ଏନ୍ ଆଉ ଟି ଏମ୍ ମାଇନସ୍ ଏନ୍, ଏଇ ପଦ ଗୁଡ଼ିକୁ ମିଶେଇଛି। ତାହେଲେ ଆମେ ଏଠାରେ ଧରିବା, ମନେକର ଲେଟ୍ ପ୍ରଥମ ପଦ, ଆମର ପ୍ରଥମ ପଦ ଆସିଯିବ ଏ, ଆଉ ସାଧାରଣ ଅନ୍ତର ହେବ ଡି, ଏତିକି। ତାହେଲେ ଟି ଏମ୍ ପ୍ଲସ୍ ଏନ୍ ପଦଟି କ'ଣ, ଆମେ ତାକୁ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଟି ଏନ୍ କ'ଣ? A plus n minus one D ର ଫର୍ମୁଲା। ତାହେଲେ ଏଇଠି ଆମେ କ'ଣ ଲେଖିଦେବା? ଆମର ଏଇଠି ଲେଖିଦେଉଛି ମୁଁ, T n is equal to a plus n minus one into D ହେଲା। ଏଠି ଏନ୍ ବଦଳରେ ଆମର ଏମ୍ ପ୍ଲସ୍ ଏନ୍ ଅଛି। ତାହେଲେ ଆମେ ଏଠି ଭ୍ୟାଲୁ ଗୁଡ଼ିକ ପୁଟ୍ କରିଦେବା। ଏ ପ୍ଲସ୍ ଏନ୍ ବଦଳରେ ଆମେ କ'ଣ ଲେଖିବା? M plus N. ଏଠି m plus n minus one into d। ଏତିକି ଜାଣି ହେଲା। ତାପରେ ଦେଖ, ଆମର ଟି ଏମ୍ ମାଇନସ୍ ଏନ୍ କେତେ ଆସିବ? ସେହିପରି ଇଏ ମଧ୍ୟ ଆସିବ କେତେ? A plus m minus n minus one into d। ଏତିକି ବୁଝିହେଲା? ଏତିକି ଜାଣିହେଲା? ଆଉ ଦେଖ, ତମେମାନେ ଯଦି ଏଇଟା ଜାଣିପାରୁନାହ, ତାହେଲେ ଏଇ ଯେଉଁ ଭିଡ଼ିଓର ସମାନ୍ତର ପ୍ରଗତିର ପାର୍ଟ 1 ଭିଡ଼ିଓଟି ଦେଖିବ। ସେଥିରେ ମୁଁ ଏନ୍ ତମ ପଦ କିପରି ନିର୍ଣ୍ଣୟ କରାଯାଏ, ତାର ଫର୍ମୁଲା କେମିତି ବାହାରିବ, ସେଇଟା ମୁଁ ବୁଝେଇ ଦେଇଥିଲି। ସେଇଟା ଦେଖିଲେ ହିଁ ତମେମାନେ ଏଇଗୁଡ଼ା ବୁଝିପାରିବ। ଫର୍ମୁଲା ଯଦି କ୍ଲିଅର ନ ହେବ, କନସେପ୍ଟ ଯଦି କ୍ଲିଅର ନ ହେବ, ତାହେଲେ କ୍ୱେଶ୍ଚନ୍ କରିପାରିବ କି? କରିପାରିବନି। ତେଣୁ ପ୍ରଥମେ କନସେପ୍ଟ କ୍ଲିଅର କରିବାକୁ ଚେଷ୍ଟା କର। ତାପରେ ଦେଖ, ଏତିକି ଆମେ ବାହାରିଗଲା। ତାପରେ ଏଠି କ'ଣ ଦେଇଛି? LHS is equal to RHS prove କରିବା ପାଇଁ। ତାହେଲେ ଆମେ ଏଠି ଲେଖିବା LHS is equal to କ'ଣ? T m plus n plus T m minus n, ମାନେ ଏଇ ଦୁଇଟିର ଯୋଗଫଳ। ତାର ଭ୍ୟାଲୁ ଗୁଡ଼ିକ ଆମେ ବାହାର କରିଦେଇଛେ, ହେଲା। ତାହେଲେ ଏଠି ପୁଟ୍ କରିଦେବା a plus m plus n minus one into d plus a plus m minus n minus one into d। ଏତିକି ଆସିଗଲା। ତାପରେ କ'ଣ କରିବ? ଏଠାରେ ଆମେ ସବୁ ଏ ପାଖକୁ ଏ ଲେଖିଦେଲେ, ଏ ପ୍ଲସ୍ ଏଠି କ'ଣ? M plus n minus one into d plus m minus n minus one into d। ଏଠାରେ ଏ ପ୍ଲସ୍ ଏ ମିଶିକି କେତେ ହେବ? ଟୁ ଏ ପ୍ଲସ୍, ଏଇଠି ଦେଖ, ଏଥିରେ ଡି କମନ୍ ଅଛି ଦୁଇଟି ଯାକରେ। ତାହେଲେ ଆମେ ଯଦି ଡି କୁ କମନ୍ ନେଇ ଆସିବା, ତାହେଲେ ଆଉ ରହିବ କ'ଣ? M plus n minus one plus m minus n minus one। ବୁଝି ହେଲା? ଦୁଇଟିରୁ ମୁଁ ଡି କମନ୍ ନେଇ ଆସିଲି, ତାହେଲେ ଆଉ ଯାହା ଥିଲା ସବୁ ମିଶିଯିବ। ଏତିକି ଜାଣି ହେଲା। ତାପରେ ଦେଖ, ଏଠି କ'ଣ ରହିଲା? ଟୁ ଏ ପ୍ଲସ୍ ଡି। ଏଠି କ'ଣ ଅଛି? ପ୍ଲସ୍ ଏମ୍। ଏଠି ପ୍ଲସ୍ ଏମ୍ ରହିଲା, ଏଠି ପ୍ଲସ୍ ଏନ୍ ମାଇନସ୍ ଏନ୍, ତାହେଲେ ଇଏ ଇଏ କ୍ୟାନସଲ୍ ହେଇଯିବ। ତାହେଲେ ଆଉ ରହିଲା କ'ଣ ଏଠି? M plus m, two m, minus ଏଠି ମାଇନସ୍ ୱାନ୍, ଇଏ ଅଛି ମାଇନସ୍ ୱାନ୍, ତାହେଲେ କ'ଣ ହେଲା? ଇଏ ମାଇନସ୍ ଟୁ ଆସିଗଲା। ଏଇଥିରେ ଦେଖ, two a plus d whole into two m minus two ଅଛି, ତ ଏଠାରେ ମୁଁ ଟୁ ଏ ଲେଖିଦେଲି। ପ୍ଲସ୍ ଏଇଠି କ'ଣ ଟୁ ଅଛି, ଏଠାରେ ମଧ୍ୟ ଟୁ ଅଛି, ତାହେଲେ ଟୁ କମନ୍ ନେଇ ଆସିବା। ତାହେଲେ ଟୁ କମନ୍ ନେଇ ଆସିଲେ ରହିବ କ'ଣ? Two d whole into m minus one। ବୁଝିହେଲା? ତାପରେ ଦେଖ, ଏଠି ମଧ୍ୟ ଦୁଇ ଅଛି, ଏଠାରେ ମଧ୍ୟ ଦୁଇ ଅଛି, ତାହେଲେ ଆମେ କମନ୍ ନେଇ ଆସିବା। ଟୁ କମନ୍ ନେଇ ଆସିଲେ ଆଉ ରହିବ କ'ଣ? A plus d whole into m minus one। ଏତିକି ବୁଝିପାରିଲ? ତାପରେ ଦେଖ, ଏଇଠି ମୁଁ କ'ଣ କଲି? ଏ ଲେଖିଦେଲି, ପ୍ଲସ୍ ଏ ଯେଉଁ ଡି ଅଛି ତାକୁ ମୁଁ ଏଇପଟେ ଲେଖିଦେଲି, m minus one into d। ଏଇପରି ଲେଖିପାରିବି, କାରଣ m into n is equal to n into m ଆମେ ଲେଖିପାରିବା। ତାହେଲେ ମୁଁ ଏଇଟାକୁ ଲେଖିଦେଲି ଏପରି, ଜାଣି ହେଲା। ତାପରେ ଦେଖ, ତମେ ଜାଣିଛ କ'ଣ? ଟି ଏନ୍ ର formula T n is equal to a plus n minus one into d। ତାହେଲେ ଏଠାରେ କ'ଣ ଅଛି ଦେଖ, a plus m minus one into d। ତାହେଲେ ନିହାତି ଏଇଟା କାହାର ଫର୍ମୁଲା ଆସିବ? ଏଠି ଟୁ ଲେଖିଦେଲେ, ଏଠି ଲେଖିପାରିବା ନା ଆମେ ଟି ଏମ୍? ବୁଝିହେଲା ନା? ଦେଖ, ଏଠି ଏନ୍ ଜାଗାରେ କେବଳ ଏମ୍ ଅଛି, ତାହେଲେ ଏଠି କ'ଣ ହବ? ଟି ଏମ୍ ଆସିଗଲା ଆମର। ଦେଖ, ଆର୍ ଏଚ୍ ଏସ୍ ରେ କ'ଣ ଅଛି? ଟୁ ଟି ଏମ୍ ଅଛି ନା? ତାହେଲେ ଏଠି ଲେଖିପାରିବା is equal to RHS। ଇଏ ହେଇଗଲା ଆମର ପ୍ରୁଭଡ। ଆଉ ପିଲାମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଆଉ ଦେଖ, ଏହାର ମୁଁ ଥିଓରି ପଢ଼େଇଦେଲି, ତାର କିଛି କ୍ୱେଶ୍ଚନ୍ ମଧ୍ୟ ଆନାଲିସିସ୍ କରିଦେଲି। ତାପରେ ତମେ ଏହାର ଏକ୍ସରସାଇଜ ଗୁଡ଼ିକ ନିଜେ ଚେଷ୍ଟା କରିବ। ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ତାର ଏକ୍ସରସାଇଜର କିଛି କ୍ୱେଶ୍ଚନ୍ କରିଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ।